ଥିଲୁ। ଆମ ପୁଅ।
କେତେ ବର୍ଷ ହେଲା ବାହାରୁଥିଲା ତାର?
15 ବର୍ଷ ପରେ, 15 ବର୍ଷ ଆଗରୁ ଗୋଟେ ବର୍ଷ ସେ ବାହାରିଥିଲା। କାଉଁରିଆ। ଏବେ ଭଲ ହେଇଛି ଏମିତି। ପୁଣି ଶଳାକୁ ଆଣିଛି ତାକୁ ଟ୍ରିଟମେଣ୍ଟ କରିବାକୁ।
ତମ ଛୁଆର ଯେତେବେଳେ ବାହାରୁଥିଲା କିସ ଅସୁବିଧା ହେଉଥିଲା?
ଅସୁବିଧା ସେ ତ ହେଇଥିଲା, ତାଙ୍କ ମୁହଁରୁ ଇଏ ବାହାରିଥିଲା।
ଆଉ ତା ମୂର୍ଚ୍ଛା ହେଇଯାଇ ନା ନାହିଁ?
ହଁ।
କେତେ ସମୟ ଲେଖା?
ହବ ଘଣ୍ଟେ 10 ମିନିଟ୍ ଏମିତି ହେଇଥିଲା। ଏବେ ଆଉ ଟୋଟାଲ୍ ହଉ।
ଆଉ ଗୋଡ଼ ହାତ କେରକ ହଉଥିଲା?
ଗୋଡ଼ ହାତ ସବୁ ଇଏ ହେଇଥିଲା, ତା ଶିରା ପୁରା ଖାଞ୍ଜି ଯାଉଛି।
ଖାଞ୍ଜି ଯାଉଥିଲା।
ଏବେ ଆଉ ନାହିଁ।
ଆଉ ଆଖି?
ଆଖି ବୁଜି ଏମିତି ବୁଜି ଯାଉଛି, ନହେଲେ ନୋଟି ଯାଉଛି।
ମାସକୁ କେତେଥର ବାହାରୁଥିଲା ଯେତେବେଳେ ଆସିଲ?
ମାସକୁ ହଁ 2-3 ଥର ଏମିତି ବାହାରୁଥିଲା। ଏବେ ଆଉ ଟୋଟାଲ୍ ନାହିଁ।
କିସ ତୁମର ଗାଁଟା କହିଲ ଆଉଥରେ?
ଆମ ଗାଁ ହେଉଛି 12 ନମ୍ବର।
କେଇଠି ଏଟା?
ଆମ ଇଏ ହେଉଛି ପଞ୍ଚାୟତ ହେଉଛି ଖରନାସ।
ହଁ।